ଆସନ୍ତା ଜାନୁଆରୀ 17ରେ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ମାର୍ଗର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ସେଥିପାଇଁ ଜାନୁଆରୀ 12 ତାରିଖରୁ ଆରମ୍ଭ ହେବ ଅଙ୍କୁରାରୋପଣ କାର୍ଯ୍ୟକ୍ରମ। 15 ତାରିଖ ସକାଳ 7ଟା 30ରେ ଆରମ୍ଭ ହେବ ଯଜ୍ଞ କାର୍ଯ୍ୟ। ସେଥିପାଇଁ କେଉଁ ଜାଗାରେ ଯଜ୍ଞ ଅନୁଷ୍ଠିତ ହେବ, ସେ ନେଇ ଟିମ୍ ଭିଜିଟ୍ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସଙ୍କ ସମେତ ପରିଚାଳନା କମିଟିର ସଦସ୍ୟ, ଦେଉଳ ପୁରୋହିତ, ଓବିସିସି ଟାଟା ଅଧିକାରୀମାନେ। ଶ୍ରୀମନ୍ଦିର ଉତ୍ତର ପୂର୍ବ ଐଶାନ କୋଣରେ ଯଜ୍ଞ ହେବା ନେଇ ଚୂଡ଼ାନ୍ତ ହେବା ପରେ ମାପଚୁପ କାର୍ଯ୍ୟ ମଧ୍ୟ ଆଜି ଶେଷ ହୋଇଛି। ତେବେ ଜାନୁଆରୀ 17 ତାରିଖରେ କର୍ତ୍ତା ଭାବେ ଯୋଗଦେଲେ ଯଜ୍ଞକୁଣ୍ଡରେ ପୂର୍ଣ୍ଣାହୁତି ଦେବେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଚାରିଦୁଆରରେ ଚାରିବେଦର ପାଠ ମଧ୍ୟ କରାଯିବ। ଏଥିସହ ସାଧୁସନ୍ଥ ଓ ମଠାଧୀଶଙ୍କ ଦ୍ୱାରା 24 ଘଣ୍ଟିଆ ଅଖଣ୍ଡ ନାମ ସଂକୀର୍ତ୍ତନ କରାଯିବ। ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଲୋକାର୍ପଣ ଉତ୍ସବ ଆସନ୍ତା ଜାନୁଆରୀ 17ରେ ସମାହିତ ହେବ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣାରୁ ଏ ଯେଉଁ ପ୍ରକଳ୍ପ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା, ବର୍ତ୍ତମାନ ତାର ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମଟି ଆମର ଜାନୁଆରୀ 15, 16, 17 3 ଦିନ ଧରି ଏ କାର୍ଯ୍ୟକ୍ରମ ହେବ। ତା ପୂର୍ବରୁ ଆମର ଆହୁରି 3 ଦିନ କାର୍ଯ୍ୟକ୍ରମ ହେବ। 12, 13, 14 3 ଦିନ ଆମର ଅଙ୍କୁରାରୋପଣ କାର୍ଯ୍ୟ କରାଯିବ। ଜଗନ୍ନାଥ ମନ୍ଦିର 12 ତାରିଖ ସନ୍ଧ୍ୟାରୁ କାର୍ଯ୍ୟକ୍ରମ ଆରମ୍ଭ ହେବ।
12 ତାରିଖ କାର୍ଯ୍ୟକ୍ରମ ଆରମ୍ଭ।
ଏଇ ଯେଉଁ ପୂଜା ଗୁଡ଼ିକ ସାୟଙ୍କାଳିକ ପୂଜା କରାଯିବ, କିନ୍ତୁ 15 ତାରିଖ ସକାଳ 7ଟା 30 ମିନିଟରୁ ଅଖଣ୍ଡ ଦୀପ ସ୍ଥାପନ ହେଇ ଆମର ପୂଜା କାର୍ଯ୍ୟ ସବୁ ଆରମ୍ଭ ହେବ। ଏ କାର୍ଯ୍ୟଟି ଜଗନ୍ନାଥ ମନ୍ଦିରର ଐଶାନ୍ୟ କୋଣରେ ହେବା ପାଇଁ ଗତଥର ଯେମିତି ହେଇଥିଲା, ସେତେବେଳର ସ୍ଥାନ ବର୍ତ୍ତମାନ ସ୍ଥାନ ଭିତରେ ଟିକେ ପରିବର୍ତ୍ତନ ହେଇଯାଇଛି। ଆମର ଠିକ୍ ଐଶାନ୍ୟ କୋଣରେ ଯଜ୍ଞମଣ୍ଡପ ହେବା ପାଇଁ ଆମର ଆଜି ଆମେ ସମସ୍ତେ ନିରୂପଣ କଲୁ। ଏଥିରେ ଜାଗା ଚିହ୍ନଟ ସରିଗଲା ଏବଂ ଇଞ୍ଜିନିୟର ପ୍ରଭୃତି ସବୁ ଥିଲେ।
ସ୍ଥାନ ଚିହ୍ନଟ ସରିଗଲା।
କେତେ ହାତରେ କେତେ ହାତ ଯଜ୍ଞ ମଣ୍ଡପ ହେବ, କେମିତି ହେବ, ମାପଚୁପ ସରିଗଲା।
ମାପଚୁପ ମଧ୍ୟ ହେଇଗଲା।
ଏବଂ ଏ କାର୍ଯ୍ୟକ୍ରମକୁ ସେମାନେ 12 ତାରିଖ ପୂର୍ବରୁ ଯଜ୍ଞ ମଣ୍ଡପ, ଆମର ଅଙ୍କୁରାରୋପଣ ମଣ୍ଡପ, ଏସବୁ କାର୍ଯ୍ୟ କରିକିରି 12 ତାରିଖ ଦିନ ସେ ଆମକୁ ହସ୍ତାନ୍ତର କରିଦେବେ।
ହସ୍ତାନ୍ତର କରିବେ।
12 ତାରିଖ ଠାରୁ ବ୍ରାହ୍ମଣମାନେ ତାଙ୍କର ଯେମିତିକା ବ୍ରାହ୍ମଣ ଗତ ଥର 31 ଜଣ ବ୍ରାହ୍ମଣ ଥିଲେ, ଏଥର ପ୍ରାୟ ଆହୁରି 10 ଜଣ ବ୍ରାହ୍ମଣ ଅଧିକ ରହିବେ।
କେତେ ବ୍ରାହ୍ମଣ ନିୟୋଜିତ ରହିବେ? କେତେ 41 ଜଣ।
41 ଜଣ। ଏବଂ ଗତ ଥର ବେଦ ପାଠ ଆମର ଚାରି ବେଦ କରାଯାଇଥିଲା, ସେଇ ଯଜ୍ଞ ମଣ୍ଡପ ପାଖରେ କରାଯାଇଥିଲା।
କେବଳ ଐଶାନ୍ୟ କୋଣ ଯଜ୍ଞ ମାନେ
ଆରମ୍ଭ ହେଲା ପରେ ପରିପୂର୍ଣ୍ଣତା ବର୍ତ୍ତମାନ ହେବ, ସେ କାର୍ଯ୍ୟର ପରିପୂର୍ଣ୍ଣତା ଆସୁଛି। ସେଇ ଅବସରରେ ଆଗାମୀ 15, 16, 17, ଜାନୁଆରୀ 15, 16, 17 ଏହି ସମୟରେ ଗୋଟେ ବିରାଟ ଯଜ୍ଞ ହେଉଛି ଶ୍ରୀମନ୍ଦିର ପକ୍ଷରୁ। ଏବଂ ଏଇ ଯେଉଁ ପରିକ୍ରମା ପ୍ରକଳ୍ପ, ଏହାର କ'ଣ ପୂର୍ଣ୍ଣାହୁତି ନାଇଁ ପୂର୍ଣ୍ଣାହୁତି ହେବ, ଏହାର ପ୍ରତିଷ୍ଠା ହେଇଯିବ। ସେଥିପାଇଁ ପ୍ରଥମ କାମଟି ହେଉଛି ଯେ ସ୍ଥାନ ନିରୂପଣ ହେବ, କେଉଁ ଜାଗାରେ ଯଜ୍ଞଟି ହେବ।
ସ୍ଥାନ ନିରୂପଣ ହେଇଗଲା।
ସ୍ଥାନଟି ନିରୂପଣ ହେଲା।
ଉତ୍ତର
ହଁ, ଉତ୍ତର ପୂର୍ବ କୋଣଟି ପ୍ରଶସ୍ତ। ଶ୍ରୀମନ୍ଦିରର ଉତ୍ତର ପୂର୍ବ କୋଣଟି ପ୍ରଶସ୍ତ। ଏଥିପାଇଁ ସେ ସ୍ଥାନ ଆମେ ଦେଖିଲୁ, ପଣ୍ଡିତମାନେ ଆସୁଛନ୍ତି।
ସେଠି ଶିଳାନ୍ୟାସ ମଧ୍ୟ ହେଇଥିଲା ଯଜ୍ଞ।
ଶିଳାନ୍ୟାସ ଆଗରୁ ହେଇଥିଲା,